ଏଇ ଯୋଉ କୋଳାହଳରୁ ଜାଣିପାରୁଛନ୍ତି କେତେ ମହତ୍ଵ ଏଇ ଯୋଉ ଚକ୍ଷୁ ଶିବିର?
ବ୍ରଜରାଜ ମୁଭିଜ। ଆକ୍ଚୁଆଲି ଦେଖନ୍ତୁ, ମୁଁ ତ ଏଣ୍ଟରଟେନମେଣ୍ଟ ୱାର୍ଲଡ ଅଛି, ମୁଁ ଫିଲ୍ମ ବନାଏ, ବଟ୍ ଏଇଟା ମୋର ସହଧର୍ମିଣୀ ନିତୁ ନାୟକ, ତାର ଏଇଟା ପରିକଳ୍ପନା। ସେ ମୋତେ ଲଗେଇଲା କି ନାଇଁ, ଆମେ ବାପାଙ୍କ ଫାଉଣ୍ଡେସନରେ, ମୁଁ ପ୍ରତିବର୍ଷ, ଆପଣ ଯେଉଁମାନେ ଜାଣିଥିବେ, ଜାନୁଆରୀ 16ରେ ମୁଁ ବାପାଙ୍କ ଫାଉଣ୍ଡେସନରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରେ, କାହିଁକିନା ବାପା ହେଉଛନ୍ତି ଏଣ୍ଟରଟେନମେଣ୍ଟ ୱାର୍ଲଡର ବାଦଶାହ। ତେଣୁ ମୁଁ ଏଇଟା କରୁଥିଲି। ବଟ୍ ମୋ ସ୍ତ୍ରୀ ମୋତେ କହିଲେ, ନାଇଁ, ଆମେ ସୋସିଆଲ ୱାର୍କ କରିବା। ତେଣୁ କ'ଣ କରିବା? ଦେଖନ୍ତୁ, ଆମ ଶରୀରର ସବୁଠୁ ମୁଖ୍ୟ ଅଙ୍ଗ ହେଉଛି ଆଖି। ତେଣୁ ଆମେ ଇଚ୍ଛା କଲୁ କି ଯେଉଁମାନେ ଚଷମା କିଣିପାରୁନାହାନ୍ତି, ଆଖି ଟେଷ୍ଟ କରିପାରୁନାହାନ୍ତି କାମ ବ୍ୟସ୍ତ ଭିତରେ, ତେଣୁ ତାଙ୍କୁ ସୁଯୋଗ ଦେବା ପାଇଁ ଆମେ ବର୍ତ୍ତମାନ ବାରବାଟୀ ପ୍ୟାଲେସରେ, ଯେହେତୁ ଆମେ କଟକିଆ, ବାପା କଟକରେ ହିଁ ଇଏ କରିଥିଲେ, ତ ମୁଁ କଟକରୁ ଆରମ୍ଭ କଲି। ଏହା ପରେ ପରେ ମୁଁ ପ୍ରତ୍ୟେକ ଷ୍ଟେଟକୁ ଯିବି।
ଆଗାମୀ ମାଙ୍କର ଦଶହରା ପାଇଁ କଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ମା ଦୁର୍ଗା ଏ ବର୍ଷ ସମସ୍ତ ଓଡ଼ିଶାବାସୀଙ୍କର ଭଲ କରନ୍ତୁ, କଲ୍ୟାଣ କରନ୍ତୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଧୀରେ ଧୀରେ ଆଗେଇଲାଣି, ବହୁତ ଆଗକୁ ଯାଉ। ମା ଦୁର୍ଗାଙ୍କ ପାଖରେ ଏତିକି କାମନା କରିବି। ଧନ୍ୟବାଦ।